ଆପଣମାନେ ଯେଭଳି ଭାବରେ ଖବର ଦେଖୁଥିଲେ ଯେ ଏଇ ଯୋଉ ଉପବାସ ଆଜି ରଖାଯାଉଛି ତାହା ଦିଲ୍ଲୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ, ଅନ୍ୟାନ୍ୟ ଅଞ୍ଚଳ ବି ବାଦ ପଡ଼ିନାହିଁ। ତେବେ କେମିତିଆ ବର୍ତ୍ତମାନ ପରିବେଶ ରହିଛି, କଣ ବର୍ତ୍ତମାନ ଚାଲିଛି ତା ଜାଣିବା ପାଇଁ ଭୁବନେଶ୍ୱରରେ ଆମ ସହିତ ଅଛନ୍ତି ପିସିସି କାର୍ଯ୍ୟାଳୟରେ ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସେହିଭଳି କଟକରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଅଜୟ ଦାସ। ସୁମନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯୋଉ କଥା କୁହାଯାଉଛି ଶାନ୍ତି ଏବଂ ସଂହିତା ପାଇଁ କଂଗ୍ରେସର ଉପବାସ ଡାକରା, ଏବେ ଡାକରାରେ ସାମିଲ ହେଇଛନ୍ତି ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ। କେମିତିଆ ରହିଛି ପରିବେଶ ବର୍ତ୍ତମାନ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟରେ?
ଦେଖୁଛନ୍ତି କିଭଳି ପରିବେଶ ରହିଛି, କାରଣ ଏକାଠି ହେଇଛନ୍ତି କଂଗ୍ରେସ ନେତୃବର୍ଗ, କାରଣ ଦେଶର ଅଖଣ୍ଡତା, ଏକତା, ସଂହତି ପ୍ରତି ଗୋଟେ ବିପଦ ସୃଷ୍ଟି ହୋଇଛି। ମୋଦି ସରକାର ବିରୁଦ୍ଧରେ ଏକାଠି ହେଇଛନ୍ତି କଂଗ୍ରେସର ନେତା କର୍ମୀ। ଚାଲିଛି ଏଠି ଏକ ଦିବସୀୟ ଉପବାସ। ପ୍ରତିକ୍ରିୟା ନେବା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ସାର୍, କ'ଣ ରହିବ ପ୍ରତିକ୍ରିୟା?
ସମଗ୍ର ଦେଶରେ ଦଲିତ ଓ ଆଦିବାସୀମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆଦିବାସୀ ଏବଂ ଦଲିତମାନଙ୍କ ବିରୋଧୀ, ତାର ପ୍ରତିବାଦରେ ଏବଂ ମିଛ କେସ୍ ସେମାନଙ୍କ ନାଁରେ କରାଯାଉଛି, ତାଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି, ତାର ପ୍ରତିବାଦରେ ସମଗ୍ର ଦେଶରେ ଆଜି କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏବଂ ସେଥିଲାଗି ଆଜି ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱରରେ ଏବଂ ବିଭିନ୍ନ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାମାନଙ୍କରେ ଏ ସମ୍ପର୍କରେ ପ୍ରତିବାଦ ଚାଲିଛି। ଏହା ଆହୁରି ବ୍ୟାପକ ହେବ ଏବଂ ଏ ସମ୍ପର୍କରେ ଦଲିତମାନେ ଏବଂ ବିଶେଷ କରି ଆଦିବାସୀ ଏବଂ ଦଲିତମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ସାରା ଦେଶରେ, ତାର ପ୍ରତିବାଦରେ କଂଗ୍ରେସ ସବୁଦିନେ ସେମାନଙ୍କ ସ୍ୱାର୍ଥରେ ଛିଡ଼ା ହେଇଛି ଏବଂ ଛିଡ଼ା।
ବିଜେପି କହୁଛି ଏହାକୁ ନେଇ ରାଜନୀତି କରାଯାଉଛି।
ବିଜେପି କହିବାର କ'ଣ ଅଛି? 20-22 ବର୍ଷର ଦଳଟେ, 142 ବର୍ଷର ଦଳ କଂଗ୍ରେସ। ମହାତ୍ମା ଗାନ୍ଧୀ, ନେହେରୁ, ବଲ୍ଲଭ ଭାଇ ପଟେଲ ଏ ଯାହାଙ୍କ ନେତୃତ୍ୱରେ ଏ ଦେଶ ସ୍ୱାଧୀନତା ହେଇଛି ଏବଂ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂଙ୍କ ନେତୃତ୍ୱରେ ଯାହା ଭାରତ ବର୍ଷରେ ବିକାଶ ହେଇଛି କଂଗ୍ରେସ କରିଛି। ଆଜି ହୀରାକୁଦ ବନ୍ଧ ନେହେରୁଙ୍କ ଟାଇମରେ, ମହତାବ ଟାଇମରେ, ଆଜି ପାରାଦୀପ ବନ୍ଦର, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ନାଲକୋ। ଆଜି।
ଆଜ୍ଞା ଦେଖୁଛନ୍ତି, କାରଣ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପୁରା ଏକାଠି ହେଇଛି, କାରଣ ଏଇଠି ଚାଲିଛି ପ୍ରୋଟେଷ୍ଟ ଚାଲିଛି, ଏଇଠି ଉପବାସ ଚାଲିଛି। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା? କାରଣ ଗୋଟେ ବଡ଼ ଧରଣର ମାନେ ପ୍ରତିବାଦ ଚାଲିଛି, ଉପବାସ ଚାଲିଛି, କ'ଣ ରହିବ?
ସମଗ୍ର ଭାରତବର୍ଷରେ ଉପବାସ ଦିବସ ପାଳନ ହେଉଛି। କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରାଜ୍ୟ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଏ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାରେ ଆମେ ପ୍ରତିବାଦ କରିବା ପାଇଁ ଚାହୁଁଛୁ। ଯିଏ ଆଦିବାସୀ ବିରୁଦ୍ଧରେ, ଦଳିତ ବିରୁଦ୍ଧରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଲଢ଼େଇ କରୁଛି, ଭାରତୀୟ ଜନତା ପାର୍ଟି ସରକାର ଆଜି ସମ୍ବିଧାନ ବଦଳାଇ ଦେବାର ଯେଉଁ ନିଷ୍ପତ୍ତି ନେଇଛି, ଆଜି SC ST atrocities prevention ଆକ୍ଟକୁ ବଦଳାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ସେ।
ତେବେ ଅରାଜକତା ବିରୁଦ୍ଧରେ ଲଢେଇ ଜାରି ରହିବ ବୋଲି କହୁଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର, ଆପଣମାନଙ୍କୁ ଭୁବନେଶ୍ୱର ଚିତ୍ର ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ କଟକକୁ ଯିବା, ସେଠାରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଅଜୟ ଦାସ। ବର୍ତ୍ତମାନ ଅଜୟ, ଯେଭଳି ଭାବରେ ଭୁବନେଶ୍ୱରରୁ ଆମେ ଚିତ୍ର ଦେଖୁଥିଲୁ ଯେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ଠାରୁ ଆରମ୍ଭ କରି ସୁରେଶ ରାଉତରାୟ ପର୍ଯ୍ୟନ୍ତ ଆଜି ରଣହୁଙ୍କାର ଦଉଛନ୍ତି, ସେମାନେ ଆଜି ଅନଶନରେ ବସିଛନ୍ତି। କଣ ଚିତ୍ର ବର୍ତ୍ତମାନ କଟକର ବୋଲି ଆପଣ କହିବେ? ସମାନ ସ୍ଥିତି ଦେଖିବାକୁ ମିଳୁଛି, କର୍ମୀଙ୍କ ଭିତରେ ସମାନ ଉତ୍ସାହ ଦେଖିବାକୁ ମିଳୁଛି?
ଜାଗୃତି, ନିଶ୍ଚିତ ଭାବରେ ମୁଁ ଏଇଥିପାଇଁ କହିବି, ଆମେ ଗୋଟେ ପବିତ୍ର ସ୍ଥାନରେ ରହିଛୁ, ପୁରୀଘାଟର ଗାନ୍ଧୀ ସ୍ମୃତି ପୀଠ। ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଆଜି ଉପବାସ ଆରମ୍ଭ କରିଛନ୍ତି। ସେମାନଙ୍କର କହିବା କଥା, ଗୋଟେ ମହତ ଉଦ୍ଦେଶ୍ୟରେ ସେମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ସିଧାସଳଖ ସେମାନଙ୍କୁ ଭେଟିବା। ଆଜି ଏଭଳି ଉପବାସ କଥା କାହିଁକି କଂଗ୍ରେସ ଚିନ୍ତା କଲା?
ଦେଖନ୍ତୁ, ୟୁପିଏ ସରକାର 2 ସମୟରେ ଆମର ସଂସଦରେ ଆଇନ ଆସିଥିଲା ଯେ ଦଳିତମାନଙ୍କୁ ଆମେ ସୁରକ୍ଷା ଦେବା ଏବଂ ଦଳିତଙ୍କ ଉପରେ ଯିଏ ନିର୍ଯାତନା କରିବ, ବିଶେଷ କରି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ତାଙ୍କୁ ଜାମିନ ମିଳିବ ନାହିଁ ଏବଂ ଉପଯୁକ୍ତ ଦଣ୍ଡ ମିଳିବ। କିନ୍ତୁ ବର୍ତ୍ତମାନ ମୋଦି ସରକାର, ବିଜେପି ସରକାର ଯେଉଁ ଚାଲିଛି, ମୋଦି ଏହାକୁ ଉପେକ୍ଷା କରିକିରି ଏ ଆଇନକି ଉଠେଇ ଦେଇକିରି ନିଜେ ସଂସଦରେ ଗୋଟିଏ ଆଇନ ପ୍ରଣୟନ କଲେ, ଦଳିତଙ୍କ ଉପରେ ନିର୍ଯାତନା ହେଲେ କିମ୍ବା ଅଭିଯୋଗ ଆସିଲେ ସିଏ ଜାମିନ ପାଇଯିବ। ତେଣୁ ଏହାଦ୍ୱାରା ବର୍ତ୍ତମାନ ଦଳିତଙ୍କ ନିର୍ଯାତନା ବଢ଼ିଯିବ, ଆଇନ ସମ୍ପୂର୍ଣ୍ଣ ହୁଗୁଳା ହେଇଗଲା। ନରେନ୍ଦ୍ର ମୋଦି ସରକାର ଦଳିତଙ୍କ ବିରୋଧୀ ସରକାର, ତେଣୁ ଏହାକୁ ଆମେ ବିରୋଧ କରିକିରି
ଆପଣ ଭାବୁଛନ୍ତି କିଛି ଉପବାସର ପ୍ରଭାବ ପଡ଼ିବ?
ଆଜ୍ଞା, ଉପବାସର ପ୍ରଭାବ ପଡ଼ିବ। ଦେଖନ୍ତୁ, ଆମର ଯେହେତୁ ଆମର କଣ୍ଟ୍ରି ହେଉଛି ଗୋଟେ ସେକୁଲାର କଣ୍ଟ୍ରିଟା, ସବୁ ଜାତିର ଲୋକ ଧର୍ମ ସମୂହ ଅଛନ୍ତି, ସେମାନଙ୍କୁ ଫ୍ରିଡମ୍ ଦିଆହେଇଛି କି ସେମାନେ କୌଣସି ଧର୍ମକୁ ଅପନେଇ ପାରିବେ। କିନ୍ତୁ ଆଜିକାଲି ଧର୍ମ ଧର୍ମ ନାଁରେ ଆଜିକାଲି ଯେଉଁ ସରକାର ଅଛନ୍ତି, ଧର୍ମ ଧର୍ମ ନାଁରେ ମାନେ ବିରୋଧ କରିକି ଲୋକଙ୍କ ଭିତରେ ଅସନ୍ତୁଷ୍ଟ ମାନେ ସୃଷ୍ଟି କରୁଛନ୍ତି।
ମାନେ ଯୋଉ ଆନ୍ଦୋଳନ କରୁଛନ୍ତି, କିଛି ପ୍ରଭାବ ପଡ଼ିବ ଲୋକ ସଚେତନତା?
ଆଜ୍ଞା, ନିଶ୍ଚୟ ପଡ଼ିବ। ଆମର ଯେଉଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ଆଜି ଯେଉଁ ଉପବାସ ଆମେ କରୁଛୁ, ଏହାର ପ୍ରଭାବ ନିଶ୍ଚୟ ପଡ଼ିବ ସାରା ଭାରତବର୍ଷରେ। ଯେହେତୁ ଏଇ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଜାତି ଜାତି ଧର୍ମ ଧର୍ମ ଭିତରେ ଯେଉଁ ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଆମେ ଏହାର ଅହିଂସା ମାଧ୍ୟମରେ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଭାରତବର୍ଷରେ ଯାହା 60 ବର୍ଷ ଭିତରେ ହୋଇନଥିଲା ତା ବର୍ତ୍ତମାନ ଯେଉଁ ସରକାର ସମୟରେ ହେଉଛି, ସେଥିପାଇଁ ଆମେ ଏହାକୁ ନିନ୍ଦା କରୁଛୁ।
ରହିବ କାର୍ଯ୍ୟକ୍ରମ ଆଗକୁ ଭାବୁଛନ୍ତି ଉପବାସର ପ୍ରଭାବ କିଛି?
ଦେଖନ୍ତୁ, ଦୀର୍ଘ 4 ବର୍ଷ 4.5 ବର୍ଷ ହେବାକୁ ବସିଛି। ଏ ମୋଦି ସରକାର ଆସିବା ଦ୍ୱାରା ସାରା ଭାରତବର୍ଷରେ ଜାତି ଭେଦ, ଭାଇ ଭାଇ ଭିତରେ, ବାପ ମା ଭିତରେ, ଭାଇ ଭାଇ ଭିତରେ, ଘର ଘର ଭିତରେ, ସାହି ସାହି ଭିତରେ, ଜାତି ଧର୍ମ ଭିତରେ ବିଭେଦ କ୍ରିଏଟ୍ କରିଛନ୍ତି। ଇଏ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ମଧ୍ୟ ବିଭେଦ ବିଜେପି କ୍ରିଏଟ୍ କରିବା ପାଇଁ ଚାହୁଁଛି। ଇଏ ଜଗନ୍ନାଥର ପ୍ରଦେଶ, ଏଠି ମୁସଲମାନ ଶିଖ ଭାଇ ଭାଇ ଜାତିଆଣ ଭାବକୁ ଓଡ଼ିଶା କେବେ ବରଦାସ୍ତ କରିନାହିଁ। ବିଜେପି ଆଗାମୀ ଦିନରେ 2019ରେ ଆଜି ଯେଉଁ ଉପବାସ କରୁଛି କଂଗ୍ରେସ ଦଳ।
ତେବେ କେନ୍ଦ୍ର ସରକାର ଶାନ୍ତି ଏବଂ ସଂହିତା ବିଗାଡୁଥିବା ଅଭିଯୋଗ ଆଣିଛି କଂଗ୍ରେସ ଏବଂ ତାରି ପ୍ରତିବାଦରେ ଆଜି ଦିନିକିଆ ଉପବାସ ପାଳନ କରାଯାଉଛି କଟକରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କଟକର ଚିତ୍ର। ବର୍ତ୍ତମାନ ଆମେ ଆସନ୍ତୁ ଆପଣଙ୍କୁ ବ୍ରହ୍ମପୁର ଚିତ୍ର ଦେଖାଉଛୁ। ସେଠାରେ ଅଧିକ ସୂଚନା ପାଇଁ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଆମ ସହିତ ଶକ୍ତିଧର ରାଜଗୁରୁ। ଶକ୍ତିଧର, ଉଭୟ ଭୁବନେଶ୍ୱର ଏବଂ କଟକର ନେତା ଏବଂ କର୍ମୀ କହୁଛନ୍ତି ଯେ ପ୍ରତିବାଦର ଅନଶନର ପ୍ରଭାବ ପଡ଼ିବ। କଣ ଲାଗୁଛି, କଣ କହୁଛନ୍ତି ବର୍ତ୍ତମାନ ଯୋଉ କର୍ମୀ ଅଛନ୍ତି, ଯୋଉ ନେତା ଅଛନ୍ତି କଂଗ୍ରେସର ବର୍ତ୍ତମାନ ବ୍ରହ୍ମପୁରରେ, କଣ କହିବା କଥା ସେମାନଙ୍କର ଚିତ୍ର କେମିତିଆ ଦେଖୁଛନ୍ତି?
ଏପଟେ ବୁଲ, ସେପଟେ ବୁଲୁନି, ସେପଟେ ବୁଲେଇବନି। ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ଆଜି ଯେଉଁ ସାମୂହିକ ଉପବାସ ପାଳନ କରାଯାଉଛି ରାଜ୍ୟବ୍ୟାପୀ ଏବଂ ଦେଶବ୍ୟାପୀ, ନିଶ୍ଚିତ ଭାବେ ଏହା ହେଉଛି ଯେଉଁ ଗତ ଏପ୍ରିଲ 1 ତାରିଖରେ ଯେଉଁ ଥିଲା ଭାରତ ବନ୍ଦ ଥିଲା, ତାହାକୁ ଯେଉଁ ହିଂସା ହେଇଥିଲା, ଅରାଜକତା ସୃଷ୍ଟି ହେଇଥିଲା, ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଥିଲା, ତାହାକୁ ବିରୋଧ କରି ଏବଂ ଶାନ୍ତି ସଦ୍ଭାବନା ବଜାୟ ରଖିବା ପାଇଁ ବୋଲି ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ବ୍ରହ୍ମପୁରରେ ମଧ୍ୟ ହେଇଛି। ବ୍ରହ୍ମପୁରରେ ଗାନ୍ଧୀ ଛକ ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ସାମୂହିକ ଉପବାସ ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ମଧ୍ୟ ନେତାମାନେ, କର୍ମୀମାନେ ଯୋଗ ଦେଇଛନ୍ତି।
ନିହାତି ଭାବରେ। ତେବେ ବର୍ତ୍ତମାନ କୋଉ କୋଉ ବରିଷ୍ଠ ନେତାମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ଆଜି କି ବାର୍ତ୍ତା ଦଉଛନ୍ତି?
ଦେଖନ୍ତୁ, ବରିଷ୍ଠ ନେତା ଅଛନ୍ତି ଦୀପକ ପଟ୍ଟନାୟକ ଅଛନ୍ତି, ପୀତବାସ ପଣ୍ଡା ଅଛନ୍ତି, ବିଶ୍ୱଜିତ ପାତ୍ର ଅଛନ୍ତି, ଶିବରାମ ପାତ୍ର ଅଛନ୍ତି, ନିରଞ୍ଜନ ପାଣିଗ୍ରାହୀ ଅଛନ୍ତି, ଏଭଳି ବହୁ ନେତା କର୍ମୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସାମୂହିକ ଉପବାସରେ ଅଛନ୍ତି। ଯଦିଓ ଏହା ମଧ୍ୟ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି ଯେ ସେମାନେ ସକାଳ 9ଟାରୁ ଆରମ୍ଭ ଯାହା କରିଛନ୍ତି, ସେଟା ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ଉପବାସ, ସାମୂହିକ ଉପବାସ ଜାରି ରହିବ।
ତେବେ ଦୃଢ ସଂକଳ୍ପ ରଖିଛନ୍ତି ଆଜି କଂଗ୍ରେସ କର୍ମୀ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ବ୍ରହ୍ମପୁର ତାଜା ଚିତ୍ର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ରାଜ୍ୟ କଂଗ୍ରେସର ପିସିସି ମୁଖ୍ୟାଳୟକୁ ଯିବା, ରାଜଧାନୀ ଭୁବନେଶ୍ୱରକୁ ଆସିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ବର୍ତ୍ତମାନ ଆମ ସହିତ। ସୁମନ୍ତ, ଯେଭଳି ଭାବରେ ଦେଖିବାକୁ ମିଳିଛି ସକାଳୁ ସକାଳୁ ପ୍ରତିବାଦ, ସକାଳୁ ସକାଳୁ ଅନଶନର ଚିତ୍ର, ବରିଷ୍ଠ ନେତା ସାମିଲ ହେଇଛନ୍ତି, କଣ କହିବା ପାଇଁ ଚାହିଁବେ?
ପୁରା ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ। ନେତା ମନ୍ତ୍ରୀ, ନେତା କର୍ମୀ ପୁରା ଏକାଠି ହେଇଛନ୍ତି, ଅଛନ୍ତି ପିସିସି ସଭାପତି, ପ୍ରତିକ୍ରିୟା ନେବା।
ପାଇଛି ଏବଂ ସେଇଥିପାଇଁ ଆଦରଣୀୟ କଂଗ୍ରେସ ସଭାପତି ଆଜି ଗୋଟିଏ ଦିନର ଉପବାସ ବ୍ରତ ପାଇଁ ଡାକରା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଭାରତବର୍ଷର ସବୁ ରାଜ୍ୟରେ, ସବୁ ଜିଲ୍ଲା ସଦର ମହକୁମାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ପକ୍ଷରୁ ଏ ଉପବାସ କାର୍ଯ୍ୟକ୍ରମ ଆଜି କରାଯାଉଛି।
ସାର୍, ସଫଳ ହେବ? କାରଣ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସଫଳ ହେବ ଏହା?
ନିଶ୍ଚୟ ସଫଳ ହେବ। ଉପବାସର ପ୍ରଭାବ କ'ଣ ଏ କଥା ଭାରତବର୍ଷ ସାରା ବିଶ୍ୱକୁ ଜଣେଇଛି। ସ୍ୱାଧୀନତା ସଂଗ୍ରାମ ବେଳେ ସତ୍ୟାଗ୍ରହ ଏବଂ ଉପବାସକୁ ଅସ୍ତ୍ର କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବ୍ରିଟିଶ ସାମ୍ରାଜ୍ୟର ମେରୁହାଡ଼କୁ ଦୋହଲେଇ ଦେଇଥିଲା। ଆଜି ଏ ଉପବାସ ପ୍ରଭାବ ପକାଇବ ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ। ସାଧାରଣ ଲୋକଙ୍କ ଭିତରେ ସଦ୍ଭାବନା, ଭାଇଚାରା ବଢ଼ିବ, ସୌହାର୍ଦ୍ଦ୍ୟ ବଜାୟ ରହିବ, ସଂଗତି ରହିବ ଏବଂ ଏ ସରକାରର ଜାତିଆଣ ସାମ୍ପ୍ରଦାୟିକତାବାଦୀ ମନୋଭାବ, ଦଳିତ ଆଦିବାସୀ ବିରୋଧୀ ମନୋଭାବକୁ ଇଏ ଠିକଣା ଜବାବ ରହିବ ଆଗକୁ ନ ବଢ଼ିବା ପାଇଁ।
ସାର୍, କିନ୍ତୁ ବିଜେପି 12 ତାରିଖରେ ଦେଶବ୍ୟାପୀ ଉପବାସ ଡିକ୍ଲେୟାର କଲା ପରେ ରାହୁଲ ଗାନ୍ଧୀ ମଧ୍ୟ ଆଜି କଲେ ଏବଂ ସେମାନେ କହୁଛନ୍ତି ଆପଣମାନେ ବିଭାଜନ ରାଜନୀତି କରୁଛନ୍ତି, ଆପଣ କହୁଛନ୍ତି ସେମାନେ ବିଭାଜନ ରାଜନୀତି କରୁଛନ୍ତି, କ'ଣ କହିବେ?
କିଏ ବିଭାଜନ କରୁଛି? ଗୋଟିଏ ସମାଜରେ ସମସ୍ତେ ଏକାଠି ରହିବା ସହାବସ୍ଥାନକୁ ଏଠି ଉଚ୍ଚ ନୀଚ, ଦଳିତ, ସବର୍ଣ୍ଣ ଅସବର୍ଣ୍ଣ ଏ ଭେଦଭାବ କିଏ ସୃଷ୍ଟି କରୁଛି? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ, ଏନଡିଏ ସରକାରକୁ ଆସିବା ପରେ, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ଆସିବା ପରେ ସାମ୍ପ୍ରଦାୟିକ ଦଙ୍ଗା ଉତ୍ତେଜନା ଯେଭଳି ବଢ଼ି ଚାଲିଛି ତାର ନଜିର ସବୁ ରାଜ୍ୟରେ ଆପଣ ଦେଖୁଛନ୍ତି। ଏବେ ଦେଖିଲେ ଭାରତ ବନ୍ଦରେ 12 ଜଣ ଲୋକ ମଲେ। କୋଉଠି ମରିଛନ୍ତି? ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଯୋଉଠି ଶାସନରେ ଅଛି ବିଜେପି। ଦଙ୍ଗା କିଏ କରୁଛି? ଦଙ୍ଗା ବିଜେପି ବି ଆଉଛି, ଦଙ୍ଗା ଆରଏସ୍ଏସ୍ ବି ଆଉଛି ଏବଂ ସେମାନେ ବିଭିନ୍ନ ସଂଗଠନ।
ତେବେ ଉପବାସ ଦ୍ୱାରା ଭାଇଚାରା ବଢିପାରିବ ଏକଥା କହୁଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆପଣମାନେ ସିଧାସଳଖ ଦେଖୁଥିଲେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟରୁ ଚିତ୍ର ଯେ ଆଜି ସକାଳୁ ସକାଳୁ ଯେଉଁ ଦେଶବ୍ୟାପୀ ଡାକରା ଦିଆଯାଇଛି ଅନଶନ, ସେଥିରେ ସାମିଲ ହେଇଛି ରାଜ୍ୟ ମଧ୍ୟ ଏବଂ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ଜୟଦେବ ଜେନାଙ୍କ ଠାରୁ ନେଇ ସୁର ରାଉତରାୟ ପର୍ଯ୍ୟନ୍ତ ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେବେ ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଆପଣମାନଙ୍କୁ ତାଜା ଚିତ୍ର ଭୁବନେଶ୍ୱରରେ ଦେଖାଉଥିଲେ ମୋର ସହଯୋଗୀ ଥିଲେ ସୁମନ୍ତ ସୁନ୍ଦର ରାୟ, ସେଇଭଳି କଟକରୁ ଥିଲେ ଅଜୟ ଦାସ ଥିଲେ ଏବଂ ବ୍ରହ୍ମପୁର କଥା ଯଦି ଦେଖିବା ସେଠାକାର କର୍ମୀଙ୍କର କଣ ପ୍ରତିକ୍ରିୟା ରହିଛି ତାହା ଆପଣମାନଙ୍କୁ ଶୁଣାଉଥିଲେ ଆମ ସହିତ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।